ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ଆସିକି ପହଞ୍ଚିଗଲୁ ପୁରୀ ସହରରେ। ଯେମିତିକି ଜାଣିଛନ୍ତି, ପୁରୀ ସହର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଫେମସ୍ ଅଛି। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା ଆଜି ପୁରୀ ସହର। ଭାଇ, ତ ଫାଷ୍ଟ ଆସୁ ଆସୁ ଆମ ସହିତ ଗୋଟେ କାଣ୍ଡ ହେଇଗଲା। ଆକ୍ଚୁଆଲି ଯେଉଁଠି ବୁକିଂ କରିଥିଲୁ, ତ ସେ ବୁକିଂ ଆକ୍ଚୁଆଲି ଫିଲ୍ଅପ୍ ହେଇଯାଇଥିଲା। ତ ସେ ହୋଟେଲ ବାଲା ଆଉ ଗୋଟେ ଜାଗାକୁ ନେଇକି ଆମ ହୋଟେଲ ଦେଖେଇଲା। ଆଉ ତାପରେ ଆମେ ବାହାରିଗଲୁ ଶ୍ରୀ ଜଗନ୍ନାଥ ଟେମ୍ପଲ ପୁରୀ। ତ ଏଠି ବି ଦେଖିଲା ବେଳକୁ ବାଟ ବନ୍ଦ ଅଛି। ତ ଆମେ ଆଉ ଗୋଟେ ରାସ୍ତାରେ ଲେଖା ହେଇଛି we two Jagannath temple. ତ ଏଇ ଗଳି ଭିତରେ ଦେଇକି ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଗଳି, ଆଉ ଗଳି ଭିତରେ କେତେ ସମୟ ଟାଇମ୍ ଲାଗୁଛି, ସବୁ ଦେଖିବା। ତ ଯେହେତୁ ଆମେ ଆଜି ଲେଟ୍ରେ ବି ଆସିକି ପହଞ୍ଚିଲେ, ତ ଭୋଗ କାର୍ଯ୍ୟକ୍ରମ ବି ସରିଲାଣି, ଦେଖାଉଛି, ଡିସପ୍ଲେ ବି କରୁଛି ଏଠି। ଆକ୍ଚୁଆଲି ଏଠି ବହୁତ ସାରା ଆଜି ଭିଡ଼ ଲାଗିକି ରହିଛି। ଚାଲନ୍ତୁ, ଫାଷ୍ଟ ଆମେ ରଖିନେବା ଆମ ଚପଲ ସବୁ ଯାହା ଅଛି। ଚପଲ ରଖିବାରି ପୁରା ଲାଇନରେ ଲମ୍ବା ଲାଇନ୍ ଲାଗିଛି। ଆଉ ଦେଖନ୍ତୁ କେତେ ସାରା ଲମ୍ବା ଧାଡ଼ି। ଏବେ ଭିତରକୁ ଯିବା ଆଉ ଭିତରୁ ଆସିକି କଥା ହେବା। ଭିତରୁ ବୁଲାବୁଲି ସାରିକି ଆସିଲା ବେଳକୁ ଏଠି ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ପୁରା ବି ଭିଡ଼ ଅଧିକ ଅଧିକ ବଢ଼ିଯାଇଛି। ତ ଦେଖନ୍ତୁ ସନ୍ଧ୍ୟାବେଳ ଦୃଶ୍ୟ। କିନ୍ତୁ ଆକ୍ଚୁଆଲି ଆମେ ଚେଷ୍ଟା କରିବା କାଲି ସକାଳୁ ପୁରା ମଙ୍ଗଳା ଆଳତି ଦେଖିବା ପାଇଁ। ତ ଦେଖିବା, ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ରଥ ତିଆରି ପାଇଁ କାଠ ବି ଆସିକି ଆଜି ପହଞ୍ଚି ଯାଇଛି। ଯାହା ହଉ, ଭାଗ୍ୟରେ ଥିଲେ ଏମିତି କାଠ ଦେଖିବାର ଦର୍ଶନ ମିଳେ। ତ ଫାଷ୍ଟ ତିନିଟା ଗାଡ଼ି ଆସିକି ପୁରା ପହଞ୍ଚି ଯାଇଛି ଏଠି କାଠ। ଏତେ ସାରା ଆକ୍ଚୁଆଲି ବୁଲାବୁଲି କଲା ପରେ ଶୋଷ ଲାଗିଲାଣି ବହୁତ। ଆଉ ଶୋଷ ମେଣ୍ଟାଇବା ପାଇଁ ଯିବା ଗୋଟେ ପ୍ଲେଟ୍, ଗୋଟେ ଭଲ ଫ୍ରୁଟ୍ ଜୁସ୍ ବି ମିଳୁଛି। ଚାଲନ୍ତୁ ଯିବା ପିଇବା। ଭାଇ ପୁରା ରେଡ଼ି ହେଇକି ଜୁସ୍ ତିଆରି କଲେଣି। ଆଉ ଏଠି ଜୁସ୍ ପାଇଁ ଚାଲିଛି ପ୍ରିପାରେସନ୍। ଗୋଟେ ଆପେଲ୍ ଜୁସ୍ ମଗା ହେଇଛି। ତ ଜୁସ୍ ପିଇବା, ପିଇକି ଆମେ କଥା ହେବା। ଆଉ ଯାହା ବି ହଉ, ଆଉ ଜୁସ୍ଟା ପୁରା ବୋବାଲ ହେଇଥିଲା, ବଢ଼ିଆ ଲାଗିଲା କିନ୍ତୁ ଜୁସ୍ଟା। ଯେହେତୁ ଆମେ ଆଜି ଲେଟ୍ରେ ପହଞ୍ଚିଲୁ, ତ ସନ୍ଧ୍ୟାବେଳେ ଆଜି କୁଆଡ଼େ ଯାଉନି, ବାସ୍ ଟିକେ ସି ବିଚ୍ ଯିବା। ଆଉ ଗାଧୋଇ ତ ହେବନି, ଯେହେତୁ ରାତି ବି ହେଇଯାଇଛି। ତ ଆଗରେ ଗୋଟେ ଆକ୍ଚୁଆଲି ଗୋଟେ କ'ଣ ଫଙ୍କସନ୍ ବି ଚାଲିଛି, ଆମେ ଦେଖିବାକୁ ଯିବା। ଚାଲନ୍ତୁ ମୋ ସହିତ। ଆଉ ଯାହାକି ଆମେ ଏଇନା ପୁରା ବୁଲିକି ଏଇନା ଏନ୍ଜୟ କରୁଛନ୍ତି ସି ବିଚ୍କୁ। ଆଉ ମୋ ସହିତ ଚାଲନ୍ତୁ ଯିବା ସେଠିକି। ତ ଏଠି ଓଲି ଲ୍ୟାଣ୍ଡ ତିଆରି କରାହେଇଛି ଆଉ ଏଠି ଓଲି ଲ୍ୟାଣ୍ଡକୁ ସ୍ୱାଗତ କରୁଛନ୍ତି ଏମାନେ। ତ ଆମେ ଏଇନା ଓଲି ଲ୍ୟାଣ୍ଡ ବୁଲିକି ଦେଖିବା କେମିତି କ'ଣ ହେଇଛି। ଭିତରକୁ ଯିବା। ଆଉ ଭିତରେ ଯାଉ ଯାଉ ରାସ୍ତା ସାଇଡ଼ରେ, ଯେହେତୁ ଏଇଟା ସି ବିଚ୍ରେ ହେଇଛି, ତ ବୋବାଲ ଲାଗୁଛି ଆଜି। ଏପଟେ ସାଇଡ଼ରେ ରହିଛି ଆକ୍ଚୁଆଲି ସ୍ମୋକ୍ ବିସ୍କୁଟ। ଯାଉ ଆପଣମାନେ ଖାଇଥିବେ ନିହାତି ଜଣେଇବେ କମେଣ୍ଟ ବକ୍ସରେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏହାର ଗେଟ୍। ଓ ସୁନ୍ଦର, ବହୁତ ସୁନ୍ଦର। ଆକ୍ଚୁଆଲି ଦେଖିଲେ ଛାଡ଼ିକି ଯିବାକୁ ବି ଇଚ୍ଛା ହଉନି। ଆଜି ଆକ୍ଚୁଆଲି ବେଶୀ ଲୋକ ଏଇଠି ହିଁ ଅଛନ୍ତି। ଷ୍ଟାର ପାଖରେ ପୁରା ଫଟୋ ଉଠାଉଛନ୍ତି। ପୁରା ବୋବାଲ ଲାଗୁଛି ଆଜି। ଏପଟ ସାଇଡ଼ରେ ପୁରା ସବୁ ପ୍ରକାର ଷ୍ଟଲ୍ ପଡ଼ିଛି। ତ sea food, veg item, non veg item, ତ ସବୁ କିଛି ଏଠି ପଡ଼ିଛି। ଆଉ ୱାର୍ଲଡ କପ୍ ହକିର ଏକ ସୁନ୍ଦର ପରିବେଷଣ ଏଠି ଦେଖାହେଇଛି।
ବହୁତ ଟାଇମ୍ ଦେଖିଲା ପରେ ଆକ୍ଚୁଆଲି ଭୋକ ଲାଗିଲାଣି, ଯିବା ଖାଇବା କ'ଣ ଟିକେ। ଆକ୍ଚୁଆଲି ଆମେ ଆସିକି ଆଜି ପହଞ୍ଚିଗଲୁ ସି ଫୁଡ଼୍ ମାର୍କେଟରେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜେଇକି ଥୋଇଛନ୍ତି ନନଭେଜ୍ ଆଇଟମ୍ ସବୁ। ବଟ୍ ମୁଁ ତ ଭାଇ ନନଭେଜ୍ ଖାଏନି। ତ ଏଠି କିଛି ମୋ ସହିତ ଯେଉଁମାନେ ଆସିଛନ୍ତି, ସେମାନେ ସବୁ ଅର୍ଡ଼ର କରିନେଲେ। ତ ଚାଲିଛି ପୁରା ପ୍ରିପାରେସନ୍, ଚିଙ୍ଗୁଡ଼ି ଦିଆଚାଲିଛି। ଚାଲନ୍ତୁ, ସେମାନେ ଖାଇବେ, ଖାଇସାରିକି ଯିବା ଅଲଗା କୁଆଡ଼େ। ଭାଇ, ଏ ପ୍ରିପାରେସନ୍ ଭିତରେ ଭାଇଙ୍କର ଟିକେ ହାତଟା ବି କଟି। ତ ବର୍ତ୍ତମାନ ସେମାନେ ଖାଇସାରିଲେ, ମୁଁ ମୋ ପାଇଁ କିଛି ଖାଇବା ନେଇଗଲି।
ତ ଭାଇ, ଏଇନା ଡିନର୍ କରିବା। ଆଉ ଡିନର୍ ପାଇଁ ଅର୍ଡ଼ର କରିଦେଲି ସାଇ ରୋମିତରୁ। ଆଉ ଟୋଟାଲ୍ ବିଲ୍ ଆସିଲା ମୋର 145 ଟଙ୍କା। ମିକ୍ସ ଭେଜ୍ ଗୋଟେ ଆଉ ବଟର୍ ନାନ୍ ଗୋଟେ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଛୋଟ। ତ ଟୋଟାଲ୍ 150। ଏତିକିରେ ଆମ ସରିବ ଆଜି ଡିନର୍। ତ ଚାଲନ୍ତୁ, କେମିତି ଖାଇବା ହେଉଛି କ'ଣ ଦେଖିବା। ତ ଏଇଟା ହେଉଛି ଆମ ପାର୍ସଲ। ପାର୍ସଲ ଭିତରେ ରହିଛି, ଏଇଟା ହେଉଛି ଆକ୍ଚୁଆଲି ମିକ୍ସ ଭେଜ୍। ଆଉ ଏଠି ଆଉ କ'ଣ ଦେଇଛି, ବଟର୍ ନାନ୍, ତ ଲଙ୍କା ଆଉ ପିଆଜ, ଯେଉଁଟାକି ଭାଇ ଦୂରରୁ ଜୁହାର। ଭାଇ, ଲଙ୍କା ଖାଇବାଟା ମୋର ଅସମ୍ଭବ। ସାଇଡ଼୍ରେ ସକାଳୁ ଆକ୍ଚୁଆଲି କିଛି ପହଞ୍ଚିଲା ପରେ ବିରିୟାନୀ ଖାଇଥିଲୁ, ବିରିୟାନୀରୁ ଜଷ୍ଟ କିଛି ବଳି ଯାଇଥିଲା। ତ ବିରିୟାନୀ ବି ଅଛି। ଆଜି ସାରିବା, ଡିନର୍ କରିବା, ଚାଲନ୍ତୁ।
ପାର୍ସଲ ଆକ୍ଚୁଆଲି ଆସିକି ପହଞ୍ଚିଗଲା, ବଟ୍ ଆମ ପାଖରେ କିଛି ଖାଇବାକୁ ଜିନିଷ ନାହିଁ। ତ ଜିନିଷ ତ ରେଡ଼ି, ବଟ୍ ପତ୍ର ଫତ୍ର କିଛି ନାହିଁ ଆଜି। ତ ସେଥିପାଇଁ କ'ଣ କରିବା, ଆମେ କିଛି ଖାଇ ନେବା। ଯେହେତୁ ଆଜି ଟିକେ ଆକ୍ଚୁଆଲି ଲେଟ୍ରେ ଆସିକି ପହଞ୍ଚିଲୁ, ତ ବ୍ଲଗ୍ ଠିକ୍ସେ ହେଇପାରିଲାନି। ତ ନିହାତି ଭାବେ କାଲି ସକାଳୁ ସକାଳୁ ଉଠିକି ମନ୍ଦିର ଯିବା, ମଙ୍ଗଳ ଆଳତି ଦେଖିବା। ଟ୍ରାଏ କରିବି ଆପଣଙ୍କୁ ପୁରୀର ସବୁ ଜାଗା ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।